ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି ସମ୍ପର୍କରେ ଅବଗତ କରାଇବା ନେଇ ବିଭିନ୍ନ ରାଷ୍ଟ୍ରକୁ ଗସ୍ତରେ ଯିବେ ଭାରତୀୟ ପ୍ରତିନିଧିମଣ୍ଡଳୀ। ସୁରକ୍ଷା କ୍ଷେତ୍ରରେ ଦେଶକୁ ସାହାଯ୍ୟ କରିବା ଲାଗି ପ୍ରତ୍ୟେକ ବ୍ୟକ୍ତି ସଶକ୍ତ ହୋଇଛନ୍ତି, କହିଲେ ଉପରାଷ୍ଟ୍ରପତି। ଆସନ୍ତା ସୋମବାର ଦିନ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଶକ୍ତିମନ୍ତ୍ରୀ ବୈଠକରେ ଯୋଗଦେବା ଲାଗି ମନ୍ତ୍ରୀ ମନୋହର ଲାଲଙ୍କ ବ୍ରାଜିଲ ଗସ୍ତ। ଇସ୍ରାଏଲ୍ ଆକ୍ରମଣରେ ଦକ୍ଷିଣ ଲେବାନନରେ ଜଣେ ହିଜବୁଲ୍ଲା କମାଣ୍ଡର ନିହତ। ଏବଂ ଆଇପିଏଲ୍ କ୍ରିକେଟ୍ରେ ବର୍ଷା ଯୋଗୁଁ ବିଳମ୍ବିତ ହେଉଛି ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଜିର ମୁକାବିଲା। ପାକିସ୍ତାନ ପ୍ରାୟୋଜିତ ସନ୍ତ୍ରାସବାଦ ବିରୁଦ୍ଧରେ ଅପରେସନ୍ ସିନ୍ଦୁର ମାଧ୍ୟମରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ସମଗ୍ର ବିଶ୍ୱ ନିକଟରେ ଭାରତର ପକ୍ଷ ରଖିବା ଲାଗି ବିଭିନ୍ନ ସହଯୋଗୀ ରାଷ୍ଟ୍ରକୁ 7ଟି ପ୍ରତିନିଧିମଣ୍ଡଳୀ ଗସ୍ତ କରିବେ। ଏଥିରେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟଙ୍କ ସମେତ ପ୍ରମୁଖ ରାଜନୈତିକ ବ୍ୟକ୍ତିତ୍ୱ ଏବଂ କୂଟନୀତିଜ୍ଞ ଏହି ପ୍ରତିନିଧିମଣ୍ଡଳରେ ଅଛନ୍ତି। ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏହି ପ୍ରତିନିଧିମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟସୂଚୀ ରହିଛି। ଚଳିତ ମାସ ଶେଷ ସୁଦ୍ଧା ଏହି ପ୍ରତିନିଧିମଣ୍ଡଳୀଙ୍କର ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଭିଯାନ ମାଧ୍ୟମରେ ଆତଙ୍କବାଦ ବିରୋଧରେ ଭାରତର ପଦକ୍ଷେପ ସମ୍ପର୍କରେ ବିଶ୍ୱ ନେତୃବୃନ୍ଦଙ୍କୁ ଅବଗତ କରାଯିବ। କଂଗ୍ରେସ ସାଂସଦ ଶଶି ଥରୁର, ବିଜେପି ସାଂସଦ ରବିଶଙ୍କର ପ୍ରସାଦ ଏବଂ ବୈଜୟନ୍ତ ପଣ୍ଡା, ଜେଡିୟୁ ସାଂସଦ ସଞ୍ଜୟ କୁମାର ଝା, ଡିଏମ୍କେ ସାଂସଦ କାନିମୋଝି କରୁଣାନିଧି, ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଏବଂ ଶିବସେନା ସାଂସଦ ଶ୍ରୀକାନ୍ତ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଏହି ପ୍ରତିନିଧିମଣ୍ଡଳୀ ବିଭିନ୍ନ ରାଷ୍ଟ୍ରକୁ ଗସ୍ତରେ ଯିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଆତଙ୍କବାଦ ବିରୁଦ୍ଧରେ ଭାରତର ଶୂନ୍ୟ ସହନଶୀଳ ନୀତି ସମ୍ପର୍କରେ ଏହି ପ୍ରତିନିଧିମଣ୍ଡଳୀ ଗସ୍ତ କରୁଥିବା ରାଷ୍ଟ୍ରଗୁଡ଼ିକୁ ଅବଗତ କରାଇବେ। ସନ୍ତ୍ରାସବାଦ ବିରୁଦ୍ଧରେ ଭାରତର ଐକ୍ୟବଦ୍ଧତାକୁ ଏହା ପ୍ରମାଣିତ କରୁଛି। ବିଜେପି ସାଂସଦ ରବିଶଙ୍କର ପ୍ରସାଦ ଗଣମାଧ୍ୟମକୁ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ହେଉଛି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ।
ये हमारे प्रधानमंत्री जी की दूरगामी सोच है कि पूरा भारत एक स्वर में दुनिया के सामने आतंकवाद के खिलाफ प्रभावी रूप से अपनी बात कहे और आतंकवाद को समाप्त करना दुनिया की शांति के लिए जरूरी है।
ବିଜେପି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ଅପରେସନ୍ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ସେନାକୁ ସଠିକ୍ ପ୍ରତ୍ୟୁତ୍ତର ମିଳିଛି। ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବାରୁ ପାକିସ୍ତାନକୁ ବହୁମୂଲ୍ୟ ଦେବାକୁ ପଡ଼ିଛି। ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ ପ୍ରଦାନ କରୁଥିବା ପାକିସ୍ତାନ ସମ୍ପର୍କରେ ସମଗ୍ର ବିଶ୍ୱକୁ ଅବଗତ କରାଇବାର ଏହା ହେଉଛି ପ୍ରକୃଷ୍ଟ ସମୟ। ଆତଙ୍କବାଦ ବିରୋଧରେ ଭାରତର ଏଭଳି ପଦକ୍ଷେପକୁ କଂଗ୍ରେସ ସାଂସଦ ଶଶି ଥରୁର, ଏନ୍ସିପିର ସୁପ୍ରିୟା ସୁଲେ, ଶିବସେନାର ଶ୍ରୀକାନ୍ତ ସିନ୍ଧେ ପ୍ରମୁଖ ସ୍ୱାଗତ କରିବା ସହ ଉଚ୍ଚ ପ୍ରଶଂସା କରିଛନ୍ତି। ଶ୍ରୀକାନ୍ତ ଏକନାଥ ସିନ୍ଧେ କହିଛନ୍ତି,
जिस तरीके से भारत ने गए कई सालों तक टेररिज्म के खिलाफ जंग लड़ी है, जीरो टॉलरेंस अगेंस्ट टेररिज्म, जिस तरीके से ऑपरेशन सिंदूर कामयाब हुआ, ये भी पूरी दुनिया ने देखा है। तो हमारा स्टैंड, हम जिस तरीके से पाकिस्तान टेररिज्म को स्पॉन्सर कर रहा है उसके खिलाफ हम कैसे लड़ रहे हैं। और ये टेररिज्म सिर्फ हिंदुस्तान तक सीमित नहीं है, ये आजू बाजू के देशों में भी टेररिज्म यहाँ से जा रहा है, ये भी बताने का काम हम लोग पूरे दुनिया को करेंगे।
ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷା କ୍ଷେତ୍ରରେ ଦେଶକୁ ସାହାଯ୍ୟ କରିବା ପାଇଁ ସଶକ୍ତ ହୋଇଛନ୍ତି। ନୂଆଦିଲ୍ଲୀରେ ଆଜି ଜୟପୁରିଆ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଉପରାଷ୍ଟ୍ରପତି ଏହା କହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରିପ୍ରେକ୍ଷୀରେ ଭାରତର ପଦକ୍ଷେପ ଶାନ୍ତି ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳନ କରୁଛି ବୋଲି ସେ କହିଛନ୍ତି। ଦେଶର ପ୍ରତ୍ୟେକଙ୍କୁ ଅର୍ଥନୈତିକ ରାଷ୍ଟ୍ରବାଦ ବିଷୟରେ ଗଭୀର ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବାଣିଜ୍ୟ, ବ୍ୟବସାୟ, ଅର୍ଥନୀତି ଏବଂ ଶିଳ୍ପ କ୍ଷେତ୍ରରେ ପ୍ରତ୍ୟେକ ନାଗରିକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟତାବାଦ ପ୍ରତି ସମର୍ପଣ ମାନସିକତାକୁ ନେଇ ପରବର୍ତ୍ତୀ ପିଢ଼ିକୁ ପ୍ରୋତ୍ସାହନ ପ୍ରଦାନ କରିବା ଉପରେ ଉପରାଷ୍ଟ୍ରପତି ଗୁରୁତ୍ୱ ଆରୋପ କରିଛନ୍ତି। ବ୍ରାଜିଲଠାରେ ଆସନ୍ତା ସୋମବାର ଦିନ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଶକ୍ତିମନ୍ତ୍ରୀ ବୈଠକରେ ଯୋଗଦେବା ପାଇଁ ଶକ୍ତିମନ୍ତ୍ରୀ ମନୋହର ଲାଲ ବ୍ରାଜିଲ ଗସ୍ତରେ ଯାଇଛନ୍ତି। ଶକ୍ତି ସୁରକ୍ଷା, ସୁଲଭ ଉପଲବ୍ଧତା ଏବଂ ସ୍ଥାୟିତ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଶକ୍ତିମନ୍ତ୍ରୀ ଶ୍ରୀ ଲାଲ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରସମୂହର ପ୍ରତିପକ୍ଷଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଗତ ଦଶନ୍ଧି ମଧ୍ୟରେ ଶକ୍ତି କ୍ଷେତ୍ରରେ ଭାରତର ସଫଳତାକୁ ଏହି ବୈଠକରେ ପ୍ରଦର୍ଶନ କରାଯିବ। ଏଥିମଧ୍ୟରେ ବିଦ୍ୟୁତ୍ କ୍ଷେତ୍ରରେ 90% ବୃଦ୍ଧି, ନବୀକରଣ ଶକ୍ତିରେ ଭାରତର ନେତୃତ୍ୱ, ସବୁଜ ହାଇଡ୍ରୋଜେନ୍, ଜୈବ ଇନ୍ଧନ, ନବସୃଜନ ଏବଂ ସ୍ଥାୟୀ ବିକାଶ ଆଦି ଅନ୍ତର୍ଭୁକ୍ତ। ଦେଶରେ ଶକ୍ତିର ସମାନ ଉପଲବ୍ଧତାକୁ ସୁନିଶ୍ଚିତ କରିବା ଏବଂ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଏହି ବୈଠକରେ ଉପସ୍ଥାପନ କରାଯିବ ବୋଲି ମନ୍ତ୍ରଣାଳୟ ସୂଚନା ଦେଇଛି। ଚଳିତ ବର୍ଷ ଏହି ବୈଠକର ବିଷୟବସ୍ତୁ ରହିଛି ଅନ୍ତର୍ଭୁକ୍ତୀକରଣ ଏବଂ ନିରନ୍ତର ପ୍ରଶାସନ ପାଇଁ ଦକ୍ଷିଣ ବିଶ୍ୱ ସହଯୋଗକୁ ସଶକ୍ତ କରିବା। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଇସ୍ରାଏଲ୍ ଆକ୍ରମଣରେ ଦକ୍ଷିଣ ଲେବାନନରେ ଜଣେ ହିଜବୁଲ୍ଲା କମାଣ୍ଡରଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଆଜିର ଆକ୍ରମଣରେ ସେହି କମାଣ୍ଡର ଟାୟାର ସହର ଅନ୍ତର୍ଗତ ମଜରାତ ଜିମ୍ଜେମ୍ଠାରେ ନିହତ ହୋଇଛନ୍ତି। ତେବେ ମୃତ କମାଣ୍ଡରଙ୍କର ପରିଚୟ ସମ୍ପର୍କରେ ସେନା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଇସ୍ରାଏଲ୍ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଡ୍ରୋନ୍ ଦ୍ୱାରା ଆକ୍ରମଣ ଯୋଗୁଁ ଏକ କାର୍ରେ ଥିବା ସେହି କମାଣ୍ଡରଙ୍କର ମୃତ୍ୟୁ ହୋଇଛି। ସେହି ଅଞ୍ଚଳରେ ହିଜବୁଲ୍ଲା ଆତଙ୍କବାଦୀ ଭିତ୍ତିଭୂମିର ପ୍ରତିଷ୍ଠା କରିବାରେ କମାଣ୍ଡରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଅନ୍ୟପକ୍ଷରେ ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଅର୍ନୌନ୍ ୟୋହମୋର ରାସ୍ତାରେ ଇସ୍ରାଏଲ୍ର ଡ୍ରୋନ୍ ଆକ୍ରମଣରେ ଗୋଟିଏ ଯାନ କ୍ଷତିଗ୍ରସ୍ତ ହେବା ସହ ଜଣଙ୍କର ପ୍ରାଣହାନି ଘଟିଛି। ରାଜସ୍ଥାନ ବିକାନେର ଅନ୍ତର୍ଗତ ଦେଶନୋକଠାରେ ଆସନ୍ତା 22 ତାରିଖଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 103ତମ ଅମୃତ ଭାରତ ଷ୍ଟେସନର ଲୋକାର୍ପଣ କରିବେ। ଏହି ଯୋଜନା ଅଧୀନରେ ଷ୍ଟେସନଗୁଡ଼ିକରେ ଯାତ୍ରୀଙ୍କୁ ଆଧୁନିକ ସୁବିଧା ସୁଯୋଗ ପ୍ରଦାନ ସହ କେତେକ କ୍ଷେତ୍ରର ଉନ୍ନତୀକରଣ କରାଯାଇଛି। ଆକାଶବାଣୀ ସମ୍ବାଦ ସହ ସ୍ୱତନ୍ତ୍ର ଆଲୋଚନା କାଳରେ ରେଳବାଇ ବୋର୍ଡର ସୂଚନା ଓ ପ୍ରଚାର ବିଭାଗ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦିଲ୍ଲୀପ କୁମାର କହିଛନ୍ତି, ସହରର କେନ୍ଦ୍ର ଭାବେ ଏହି ଷ୍ଟେସନଗୁଡ଼ିକୁ ଉନ୍ନତ କରାଯାଇଛି। ଆଞ୍ଚଳିକ ସଂସ୍କୃତି ଏବଂ ଐତିହ୍ୟକୁ ଏହା ପ୍ରଦର୍ଶନ କରୁଛି ବୋଲି ସେ କହିଛନ୍ତି। ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ହରିୟାଣା ପୁଲିସ୍ ହିସାରର ଜଣେ ୟୁଟ୍ୟୁବର ଜ୍ୟୋତି ରାଣୀଙ୍କୁ ଗିରଫ କରିଛି। ହିସାର ସିଭିଲ୍ ଲାଇନ୍ସ ପୁଲିସ୍ ଷ୍ଟେସନଠାରେ ଜ୍ୟୋତିଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। କୋର୍ଟରେ ତାଙ୍କୁ ହାଜର କରାଯିବା ପରେ 5 ଦିନିଆ ରିମାଣ୍ଡରେ ପୁଲିସ୍ ନେଇଛି। ହିସାର ଉପଆରକ୍ଷୀ ଅଧୀକ୍ଷକ କମଲଜିତ କହିଛନ୍ତି, ପାକିସ୍ତାନର ଗୁଇନ୍ଦା ସଂସ୍ଥା ସହିତ ଜ୍ୟୋତି ଯୋଗାଯୋଗରେ ଥିଲେ। ସାମାଜିକ ଗଣମାଧ୍ୟମରେ ସେ ପାକିସ୍ତାନ ଗୁପ୍ତ ସୂଚନା ପଠାଉଥିଲେ। ଜ୍ୟୋତିରାଣୀ ଚାରିଥର ପାକିସ୍ତାନ ଯାତ୍ରା କରିଛନ୍ତି। ଭାରତର ସୁରକ୍ଷା ସଂସ୍ଥାଗୁଡ଼ିକ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ହରିୟାଣା ପୁଲିସ୍ ମଧ୍ୟ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗରେ କୈଥାଲର ମସ୍ତଗଡ଼ ଅଞ୍ଚଳରୁ ଜଣଙ୍କୁ ଗିରଫ କରିଛି। ସେଠାକାର ଆରକ୍ଷୀ ଅଧୀକ୍ଷକ ଆସ୍ଥା ମୋଦି କହିଛନ୍ତି, ଏହି ଯୁବକ ଭାରତୀୟ ସେନା ସହିତ ଜଡ଼ିତ ଗୁପ୍ତ ସୂଚନା ପାକିସ୍ତାନକୁ ପଠାଉଥିଲେ। ଫେସ୍ବୁକ୍ରେ ବେଆଇନ ଅସ୍ତ୍ରଶସ୍ତ୍ର ସମ୍ପର୍କିତ ଏକ ପୋଷ୍ଟ ଯୋଗୁଁ ସେହି ଯୁବକଙ୍କୁ ପ୍ରଥମେ ଗତ 13 ତାରିଖରେ ଅଟକ ରଖାଯାଇଥିଲା। ପଚରାଉଚରା ସମୟରେ ତାଙ୍କଠାରୁ ଗୁପ୍ତଚର କାର୍ଯ୍ୟ ସମ୍ପର୍କିତ ଅନେକ ତଥ୍ୟ ହସ୍ତଗତ ହୋଇଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଆସନ୍ତାକାଲି ମହାରାଷ୍ଟ୍ର ନାଗପୁର ଗସ୍ତରେ ଯିବେ। ସେଠାରେ ବିକଶିତ କୃଷି ଏବଂ କୃଷି ଓ ଗ୍ରାମୀଣ ବିକାଶ ଯୋଜନାଗୁଡ଼ିକର କାର୍ଯ୍ୟକାରିତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ କୃଷିମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଏହି ଗସ୍ତ ଅବସରରେ ମନ୍ତ୍ରୀ ଶ୍ରୀ ଚୌହାନ ଜାତୀୟ ମୃତ୍ତିକା ସ୍ପେକ୍ଟ୍ରାଲ୍ ପାଠାଗାରର ଉଦ୍ଘାଟନ କରିବେ। କୃଷି କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ସେଠାକାର ଚାଷୀଙ୍କୁ ମନ୍ତ୍ରୀ ଶ୍ରୀ ଚୌହାନ ସମ୍ବର୍ଦ୍ଧନା ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ଯୋଗଦେବେ। 53ଟି ଦେଶର 295 ନିୟୁତ ଲୋକ ଖାଦ୍ୟାଭାବର ସମ୍ମୁଖୀନ ହୋଇଛନ୍ତି ବୋଲି ଜାତିସଂଘ ଖାଦ୍ୟ କୃଷି ସଂଗଠନ ସୂଚନା ଦେଇଛି। ସଂଗଠନ ପକ୍ଷରୁ ପ୍ରକାଶିତ ଗତବର୍ଷର ରିପୋର୍ଟରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି। 2023 ମସିହା ତୁଳନାରେ ଏହି ସଂଖ୍ୟା 13.7 ନିୟୁତ ଅଧିକ ବୋଲି ରିପୋର୍ଟରେ କୁହାଯାଇଛି। ଚଳିତ ବର୍ଷ ମଧ୍ୟ ଏଭଳି ପରିସ୍ଥିତି ଜାରି ରହିବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ବିଶ୍ୱର ବିଭିନ୍ନ ଅଞ୍ଚଳରେ ସଂଘର୍ଷ ଏହି ପରିସ୍ଥିତିର ମୁଖ୍ୟ କାରଣ ହୋଇଛି। ସୁଦାନରେ ନିଶ୍ଚିତ ଦୁର୍ଭିକ୍ଷ ନେଇ ଆକଳନ କରାଯାଇଥିବା ବେଳେ ଗାଜା, ଦକ୍ଷିଣ ସୁଦାନ, ହାଇତି ଏବଂ ମାଲିରେ କ୍ଷୁଧାସ୍ତର ଅତ୍ୟନ୍ତ ଉଦ୍ବେଗଜନକ ରହିଥିବା ରିପୋର୍ଟରେ କୁହାଯାଇଛି। ଚଳିତ ମାସଠାରୁ ସେପ୍ଟେମ୍ବର ମଧ୍ୟରେ ଗାଜାରେ ଦୁର୍ଭିକ୍ଷର ସମ୍ଭାବନା ରହିଛି। ଚଳିତ ଆଇପିଏଲ୍ କ୍ରିକେଟ୍ ପ୍ରତିଯୋଗିତାର ବାକି ରହିଥିବା ମ୍ୟାଚ୍ଗୁଡ଼ିକ ଆଜିଠାରୁ ଆରମ୍ଭ ହେଉଛି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ୍ଠାରେ ଆଜି ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ବର୍ଷା ଯୋଗୁଁ ସମ୍ବାଦ ପ୍ରସ୍ତୁତ ହେବା ବେଳକୁ ଟସ୍ ପଡ଼ିପାରି ନଥିଲା। ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ଦେଇଥିବା ସୂଚନା ଅନୁଯାୟୀ ମୋହାଲି ଏବଂ ଧର୍ମଶାଳାରେ ଏହି ପ୍ରତିଯୋଗିତାର ଆଉ କୌଣସି ମ୍ୟାଚ୍ ଚଳିତ ବର୍ଷ ଖେଳାଯିବ ନାହିଁ। ଫାଇନାଲ୍ ମ୍ୟାଚ୍ ଆସନ୍ତା ମାସ 3 ତାରିଖରେ ଅନୁଷ୍ଠିତ ହେବ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି ସମ୍ପର୍କରେ ଅବଗତ କରାଇବା ନେଇ ବିଭିନ୍ନ ରାଷ୍ଟ୍ରକୁ ଗସ୍ତରେ ଯିବେ ଭାରତୀୟ ପ୍ରତିନିଧିମଣ୍ଡଳୀ। ସୁରକ୍ଷା କ୍ଷେତ୍ରରେ ଦେଶକୁ ସାହାଯ୍ୟ କରିବା ଲାଗି ପ୍ରତ୍ୟେକ ବ୍ୟକ୍ତି ସଶକ୍ତ ହୋଇଛନ୍ତି, କହିଲେ ଉପରାଷ୍ଟ୍ରପତି। ଆସନ୍ତା ସୋମବାର ଦିନ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଶକ୍ତିମନ୍ତ୍ରୀ ବୈଠକରେ ଯୋଗଦେବା ଲାଗି ମନ୍ତ୍ରୀ ମନୋହର ଲାଲଙ୍କ ବ୍ରାଜିଲ ଗସ୍ତ। ଇସ୍ରାଏଲ୍ ଆକ୍ରମଣରେ ଦକ୍ଷିଣ ଲେବାନନରେ ଜଣେ ହିଜବୁଲ୍ଲା କମାଣ୍ଡର ନିହତ।
ଏବଂ ଆଇପିଏଲ୍ କ୍ରିକେଟ୍ରେ ବର୍ଷା ଯୋଗୁଁ ବିଳମ୍ବିତ ହେଉଛି ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଜିର ମୁକାବିଲା। ସମ୍ବାଦ ଶେଷ ହେଲା।